ଗୋଟିଏ 25-26 ବର୍ଷର ମହିଳା ତାଙ୍କ ସ୍ୱାମୀ ସହିତ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ଥିଲା, ଲାଷ୍ଟ 2 ଦିନ ହେଲାଣି ତାଙ୍କୁ ପରିସ୍ରା ଗଲାବେଳେ ବହୁତ ଜଳାପୋଡ଼ା ହେଉଛି, ପରିସ୍ରା ବହୁତ ଥର ଲାଗୁଛି ଏବଂ ତଳିପେଟ ମଧ୍ୟ ବହୁତ ପେନ୍ ହେଉଛି। ସେ ଆଗରୁ କେବେ ଏମିତି ଲକ୍ଷଣ ଅନୁଭବ କରିନଥିଲେ। ମୁଁ ତାଙ୍କୁ ପଚାରିଲି, ତାଙ୍କୁ କାଳେ ଜ୍ୱର ହେଉଛି କି? ସେ କହିଲେ ନାହିଁ। ମୁଁ ପଚାରିଲି, ପରିସ୍ରାର କିଛି କଲର୍ ଚେଞ୍ଜ ହେଇଛି କି? ସେ କହିଲେ ନାହିଁ। ମୁଁ ପଚାରିଲି, ପରିସ୍ରାରେ ବ୍ଲଡ଼ ଗଲାଭଳିଆ ଲାଗୁଛି କି? ସେ କହିଲେ ନାହିଁ। ମୁଁ ପୁଣି ପଚାରିଲି କି ତାଙ୍କର ପଞ୍ଜରା ତଳେ କିମ୍ବା ଏଇ ପିଠି ପାଖରେ କିଛି ପୀଡ଼ା ହେଉଛି କି? ସେ କହିଲେ ନାହିଁ। ତ ମୁଁ ଭଲରେ ଜାଣିଗଲି ତାଙ୍କୁ ହେଇଛି ଅନକମ୍ପ୍ଲିକେଟେଡ଼୍ UTI। ତା ଅର୍ଥ ହେଉଛି ଅନକମ୍ପ୍ଲିକେଟେଡ଼୍, ତା ଅର୍ଥ ହେଉଛି ଏଇଟା କିଛି କମ୍ପ୍ଲିକେସନ୍ ନାହିଁ। ଏବଂ UTI, UTIର ଅର୍ଥ ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ଆମର ଟୋଟାଲ୍ ଯେତେ ବି ମହିଳା ଅଛନ୍ତି, ସେମାନଙ୍କ ମଧ୍ୟରୁ ଟୋଟାଲ୍ 40%, ମାନେ 40 ଭାଗ ମହିଳା ଏହି ରୋଗରେ ଜୀବନରେ କେବେ ନା କେବେ ଆକ୍ରାନ୍ତ ହୋଇଥିବେ। ତା ମାନେ ହେଉଛି ଏଇଟା ବହୁତ କମନ୍ ଡିଜିଜ୍। ଏଥିରେ କ'ଣ ହୋଇଥାଏ? ବାରମ୍ବାର ପରିସ୍ରା ଲାଗେ, ତଳି ପେଟ ଟିକେ ପେନ୍ ହୁଏ ଏବଂ ପରିସ୍ରା ଗଲାବେଳେ ବହୁତ ଜଳେ। ଏଇଟା କ'ଣ ହୋଇଥାଏ? ଆକ୍ଚୁଆଲି ଆମର ଯେଉଁ ୟୁରିନାରୀ ବ୍ଲାଡର ଅଛି, ସେ ବ୍ଲାଡରରେ କିଛି ଇନଫେକ୍ସନ୍ ହେଇଯାଇଥାଏ। ଆମ ପରିସ୍ରା ନଳୀ ବାଟେ ଯାଇକି ଉପରକୁ ବ୍ଲାଡରରେ ଇନଫେକ୍ସନ୍ ହେଲେ ତାକୁ ସିଷ୍ଟାଇଟିସ୍ କହିଥାଉ କିମ୍ବା ଅନକମ୍ପ୍ଲିକେଟେଡ଼୍ UTI ବୋଲି କହିଥାଉ। ତ ଏଇ ଅନକମ୍ପ୍ଲିକେଟେଡ଼୍ UTI କାହାକୁ ହୋଇଥାଏ? ମୋଷ୍ଟଲି ୟଙ୍ଗ ଫିମେଲ୍ମାନଙ୍କୁ ହୋଇଥାଏ, ଯେଉଁମାନେ 20ରୁ 50 ବର୍ଷ ମଧ୍ୟରେ ଥାଆନ୍ତି। ଦ୍ୱିତୀୟ ଜିନିଷ, ଯେଉଁମାନେ ସେକ୍ସୁଆଲି ଆକ୍ଟିଭ୍ ଥାଆନ୍ତି, ସେଇମାନଙ୍କୁ ଏଇ ଅନକମ୍ପ୍ଲିକେଟେଡ଼୍ UTI ବେଶୀ ମାତ୍ରାରେ ହେଇଥାଏ। ତ ଯଦି ଏମିତି କିଛି ସିମ୍ପଟମ୍ ଆପଣଙ୍କର ଦେଖା ହେଉଛି, ଫାର୍ଷ୍ଟ ଜିନିଷ ବିଲକୁଲ ବି ଡରନ୍ତୁ ନାହିଁ, ଏଇଟା ବହୁତ ସାମାନ୍ୟ ଜିନିଷ। ଦ୍ୱିତୀୟ ଜିନିଷ, ଆପଣଙ୍କର ପରିସ୍ରା ଜାଗାକୁ ଭଲସେ ସଫା କରନ୍ତୁ। ତୃତୀୟ ଜିନିଷ, ଯେଉଁ ଜାଗାରେ ପରିସ୍ରା କରୁଛନ୍ତି ସେଇ ଜାଗାକୁ ସଫା କରନ୍ତୁ। ଏବଂ ଚତୁର୍ଥ ଜିନିଷ, ବହୁତ ମାତ୍ରାରେ ପାଣି ପିଅନ୍ତୁ। ଏବଂ ଯଦି ଏଇ ପରିସ୍ରା ଇନଫେକ୍ସନ୍ ବହୁତ ଅଧିକା ଆପଣଙ୍କୁ ଲାଗୁଛି, ନିଶ୍ଚୟ ଡାକ୍ତର ପାଖକୁ ଯାଆନ୍ତୁ। ଡାକ୍ତର 4ରୁ 5 ଦିନ ପାଇଁ କିଛି ଗୋଟେ ଆଣ୍ଟିବାୟୋଟିକ୍ ଦିଅନ୍ତି ଏବଂ ସେ ଆଣ୍ଟିବାୟୋଟିକ୍ ଖାଇଲେ ପ୍ରପରଲି ଆପଣଙ୍କର ପରିସ୍ରା ଇନଫେକ୍ସନ୍ ଠିକ୍ ହେଇଯାଇଥାଏ। ଧନ୍ୟବାଦ।